ଜୟ ଜଗନ୍ନାଥ ସାଙ୍ଗମାନେ, ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେଉଛି ତ ବର୍ତ୍ତମାନ ଆସି 5:30 ହେଇଗଲାଣି। ତ ଆକ୍ଚୁଆଲି ଆଜି ମୁଁ ଡ୍ୟୁଟି ଯାଇନାହିଁ। ତ ଆକ୍ଚୁଆଲି ଏପଟ ମାନେ ଶିର ତ ମୋର ଅଲରେଡ଼ି ମଚିକି ମାନେ କ'ଣ ହେଇଛି ମୁଁ ଜାଣିନାହିଁ, ଶିରଟା ବହୁତ ଜୋର ପେନ୍ କରୁଛି। ତ ସେଥିଲାଗି ମୁଁ ଡ୍ୟୁଟି ଯାଇନଥିଲି, ବଟ୍ ଯାଇଥିଲି ଅଧା ବାଟରୁ ଫେରିକି, ମାନେ ଯାଇକି ପଞ୍ଚିଂ କରିକି ପଳେଇ ଆସିଥିଲି। ଡ୍ୟୁଟି କରିନାହିଁ, ଜଷ୍ଟ ପଳେଇ ଆସିଥିଲି। ଆଉ ଆସିକି ରୁମ୍ରେ ଦିନମାନ ଶୋଇଛି, ମାନେ ଏତେ ଜୋର ବିନ୍ଧା ହେଉଥିଲା, ଶୋଇଛି। ତ ଏବେ ଉଠିକି ତ ଭୋକ ଲାଗିଲାଣି, ତ ଡେଲି ଟିଫିନ୍ ନେଇକି ଯାଇଥିଲି ଯେଉଁ, ତ ସେଇଟାକୁ ଆଣି ଖାଇ ଦେଇଥିଲି। ତ ଭୋକ ଲାଗିଲାଣି, ତାହେଲେ ଯିବା ଟିକେ ଦୋକାନରୁ କ'ଣ ବିସ୍କୁଟ୍ ଫିସ୍କୁଟ୍ ଆଣି ଖାଇଦେବା। ଖାଇଦେଲା ପରେ ଦେଖିବା। ଆଉ ମେନ୍ କଥା ହେଉଛି 3 ଦିନ ହେଲା ମୁଁ ଗୋଟେ ଭିଡ଼ିଓ 3 ଦିନ ହେଲା ଷ୍ଟାର୍ଟ କରି ରଖିଛି, କମ୍ପ୍ଲିଟ୍ ହେଇପାରୁନି। ତ ଦେଖିବା ଆଜିର ଭିଡ଼ିଓ କମ୍ପ୍ଲିଟ୍ ହେଉଛି କି ନାହିଁ। ତ ଯିବା ବର୍ତ୍ତମାନ ଦୋକାନକୁ, କ'ଣ ବିସ୍କୁଟ୍ ଫିସ୍କୁଟ୍ ନେଇକି ଆସିବା ଖାଇବା ପାଇଁ। ତ ଚାଲ ଯିବା ଦୋକାନକୁ ଯିବା। ତ ଆଇଲେଣି କିଛି ଛୁଆ ଡ୍ୟୁଟିରୁ ବର୍ତ୍ତମାନ ଆଉଛନ୍ତି। ଆଉ ମୁଁ ଘର ରୁମ୍ରେ ଶୋଇଥିଲି। ଆଉ ଚାଲ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ତ ଏଇଠି ଠିଆ ଅଛି, ତ ପାଖରେ ବିସ୍କୁଟ୍ ଗୋଟେ ନେଇ ଆସିଛି। ଚାଲ ଯିବା ଛାତ ଉପରୁ ବସିକି ସେଇଠି ଖାଇବା। ତ ଏଠି ମାଇକ୍ ବାଜିଲାଣି, ଦେଖିବା ଆପଣ। ଚାଲ ଦେଖାଉଛି ବର୍ତ୍ତମାନ ଛାତ ଉପରେ ଯାଇକି। ତ ଏଠି କେଉଁଠି ମାଇକ୍ ବାଜୁଛି ଦେଖ। ଛାତ ଉପରେ ବସି କଥା ହେଉଛି, ସେଥିପାଇଁ ମୁଁ ବିସ୍କୁଟ୍ ନେଇକି ପଳେଇ ଆଇଲି ଏପଟିକି। କଥା ହେଉଛି, କାହିଁ ତାକୁ ଡିଷ୍ଟର୍ବ କରିବା। ତ ଏଇଠି ସିଧା ପଳେଇ ଆସିଲି। ତ ଏଇଟା ହେଲା ଆମ ରୁମ୍, ମୁଁ ଚାବି ପକେଇ ଦେଇଛି। ତ ବର୍ତ୍ତମାନ ମୁଁ ଆସିକି ଏଇଠି ଥିଲି, ଠିଆ ହେଇକି ଟିକେ ଟାଇମ୍ ପାସ୍ କରିବା। ଆଉ ତ ଚାଲ କେମିତି କ'ଣ କରିବା। ତ ଫାଇନାଲି ଛାତ ଉପରେ ଆସିଯାଇଛି। ଛାତ ଉପରେ ଭିଉ ପୁରା ଅଲଗା ପ୍ରକାର ଅଛି। ଆଉ ସେଇଠି ମାଇକ୍ ବାଜୁଛି ନା, ମନ୍ଦିରରେ କ'ଣ ପୂଜା ଫୂଜା ହେଉଛି, ସେ ମାଇକ୍ ବାଜୁଛି, ସାଉଣ୍ଡ ଜୋର ହେଉଛି। ଆଉ ତ ମୁଁ ଆସି ଏଠି ବସିଛି, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଇପଟେ କମ୍ପାନୀ ଲାଗିଛି, କାମ ହେଉଛନ୍ତି। ଆଉ ସେ ତାଙ୍କ ଘର ତାର କଥା ହେଉଛି, ସେ ହିନ୍ଦୀ ପିଲାଟା। ଗୋଟେ ଶୋଇ ପଡ଼ୁଥିଲି, ଜଷ୍ଟ ଟିକେ ଉଠିଲି। ଚାଲ, ତ ବାସନ କିଛି ଅଛି ତ ମାରିଦେବା, ମାରିଦେଇ ଭାତ ବସେଇବା, ଭାଇ ଆସିବ। ଟିକେ ଚାଲ ରୁମ୍ରେ ଅଛି ଯେହେତୁ ଦେହ ଭଲ ନାହିଁ, ତ କରିଦେବା ଟିକେ। ତ ସେ କହିଥିଲା ପାଣି ଫାଣି ଆଣିବୁନି ବୋଲି, ମୁଁ ନେଇ ଆସିଛି। ଆଉ ଟିକେ ଭାତ ଅଛି, ଟିକେ ଓଜାଡ଼ି ରଖିଦେବା। ଆଉ ଏଇସବୁ ଯାହା ସବୁ ଅଛି ତାକୁ ଟିକେ ଧୋଇ ଧୁଆ ଦେଇକି ଷ୍ଟାର୍ଟ କରିବା। ଆଉ ଦେଖିବା କ'ଣ ହେଉଛି, ଯେତିକି ମୋ ଦ୍ୱାରା ହେବ ସେତିକି କରିଦେବି, ଆଉ ବାକି ଯାହା ହେଲା ସେ ତାର ଆସିକି କରିବ। ଭଲ ଲାଗୁନି, ବେକ ଜୋର ବିନ୍ଧୁଛି, ସେଥିଲାଗି କିଛି କରି ହେଉନି। ଥାଇ ପାଣି ନେଇକି ଆସି ରଖିଦେଇଛି। ଦେଖିବା ଯେତିକି ମୋ ଦ୍ୱାରା ହେବ ସେତିକି ମୁଁ କରିଦେଉଛି। ତ ଭାତ ଗୁଡ଼ା ଟିକେ କାଟି ଦେଇକି ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି, ଠିକ୍ ଅଛି। ଚାଲ କ'ଣ କରୁ ଦେଖୁଛି।
ଯିବା ଭାତ ବଣିଆ, ମାନେ ଭାତ ବସିବା। ଚାଲ ଭାତ ବସେଇ ଦେଖାଉଛି। ତ ବର୍ତ୍ତମାନ ମୁଁ ଚାଉଳ ନେଇ ଗାଇସ୍ ଭାତ ବସେଇ ଦେଇଛି। ଆଉ ଏଇଠି ମୋର ହେଲା ଭାତ ହାଣ୍ଡି। ବର୍ତ୍ତମାନ ଭାତ ବସି ଦେଇଛି, ତ ଗ୍ୟାସ୍ ବି ଲଗେଇ ଦେଇଛି। ତ ଭାତ ହେଉଥିବ, ଚାଲ ଟିକେ ରେଷ୍ଟ ନେଇଯାଏ ଟିକେ। ତ ବହୁତ ଜୋର ବି ପେନ୍ କଲାଣି, ତ ମୁଁ ଆଉ ଟିକେ ଅମୃତଭଣ୍ଡା ଲଗେଇକି ତ ଟିକେ ରେଷ୍ଟ କରିବା। ହେଇଗଲା ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି ଆଗକୁ, ଛାଡ଼ୁଛି କି ନାହିଁ ଦେଖିବା।